ତ ଫ୍ରେଣ୍ଡସ୍, ନନା ଆସିବାକୁ ବହୁତ ଲେଟ୍ କରୁଛନ୍ତି। ପୁରା ଭିଡ଼, ମାନେ ଏକ୍ସେସ୍ ଭିଡ଼, ଲୋକ ପୁରା ଗଦା ନନାଙ୍କ ପାଇଁ। ନନା କେତେ ଅଛି। Everyone, Jay Jagannath, welcome back to our channel. ତ ଫ୍ରେଣ୍ଡ, ଭାବୁଥିବେ ଆଜି କ'ଣ ପାଇଁ ଏତେ ସଜବାଜ ହେଇକି କୁଆଡ଼େ ବାହାରିଲେ। ଆକ୍ଚୁଆଲି ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to all. ତା ଛଡ଼ା ଆଜି ହେଉଛି ମୋର ବର୍ଥଡ଼େ, ତ ସେଥିପାଇଁ ଆମେ ଟିକେ ମନ୍ଦିର ଯାଉଛୁ। ଚାଲନ୍ତୁ ଆମ ସହିତ ମନ୍ଦିର ଯିବା, ଦେଖିବା ଆମେ ଆଜି କେମିତି ସେଲିବ୍ରେଟ୍ କରୁଛୁ ବା କ'ଣ କରୁଛୁ। ଆମ ସହିତ ଏନ୍ଜୟ କରନ୍ତୁ। ପୁରା ରେଡ଼ି ଅଛନ୍ତି ଯିବା ପାଇଁ, କିନ୍ତୁ ମା ନାହାନ୍ତି ଘରେ, ପୁଅକୁ ଛାଡ଼ି ଯାଇପାରିବୁନି। ମୋ ସବୁ କବାଟ ଫବାଟ ସବୁ ବନ୍ଦ ସରିଲାଣି, ଦେଇଦେଇଛି। ମା ଆସିଲେ ଆମେ ଯିବୁ। ମା ସେପଟେ ଯାଇଛନ୍ତି ବାଛୁରୀ ଆଣିବାକୁ, ବାଛୁରୀ ଯାଇଛନ୍ତି। ମା ବାଛୁରୀ ନେଇକି ଆସିଲା ପରେ ଆମେ ଯିବୁ। ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ହେଲମେଟ୍ ରଖିଦିଅ। ଗାଡ଼ି ଏଠି ପାର୍କ କରାହେଉଛି ନା କ'ଣ? ଧର୍ମେଶ୍ୱର ମହାଦେବ ମନ୍ଦିର। ଏଇ ମନ୍ଦିର ସହିତ ବହୁତ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇକି ଅଛି, ଯେଉଁଟା ଧୀରେ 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 ଆପଣମାନଙ୍କ ସହିତ ସେୟାର ହେବ। ସୁନୀଲ ବାବୁ ଗଲେ ଭୋଗ ଆଣିବାକୁ। ଭୋଗ ଆଣି ନନାଙ୍କୁ ଦେବେ। ତାପରେ ନନାଙ୍କ ପୂଜା ଦେଖିବା, ମନ୍ଦିର ଟିକେ ଭ୍ରମଣ କରିବା, ତାପରେ ଆପଣମାନଙ୍କ କଥା। ଦେଇଥିଲ ନନାଙ୍କୁ ଭୋଗ? ନନାଙ୍କ ପାଖରେ ପୁରା ଘେରି ଯାଇଛନ୍ତି। ବାପା, ନନାଙ୍କର ଆଜି ପୁରା ବଲେ ବଲେ ଛାବା ଛାବା ଭିଡ଼, ମାନେ ପୁରା ସମସ୍ତେ 10 10 ଟଙ୍କା ଦେଲା ବେଳକୁ ନନାଙ୍କର ପୁରା। ସୁନୀଲ ବାବୁ ପୁରା କନଫ୍ୟୁଜ୍ ଯେ କାହାକୁ ଦେଇଛନ୍ତି ଭୋଗ ପାଇଁ। ଫାଇନାଲ ଜାଣିପାରିଲେ କି ଏଇ ନନାଙ୍କୁ ହିଁ ଦେଇଛନ୍ତି। ବାପା, ନନାଙ୍କ ପାଖରେ ଭିଡ଼ ମାନେ।
ନନା ଚନ୍ଦନ ଦେଇନାହାନ୍ତି।
ରଖିଦିଅ, ହବ ଆଉ ହବ। ଏଇ ଯୋଉ ସବୁ ଥୁଆ ହେଇଥିଲା, ହବ। ମକର
ରିଟର୍ନ ବ୍ୟାକ୍ ଆସିଲା ବେଳକୁ ରୁଦ୍ରବାବୁଙ୍କ କାନ୍ଦ, ମାନେ କାନ୍ଦି କାନ୍ଦି ଘର ପୁରା ଭସେଇ ଦେବେ। ତ ସେଥିପାଇଁ ଭିଡ଼ିଓ ଆସିଲା ପରେ ବନେଇ ପାରିଲି ନାହିଁ। ଏବେ ବାବୁ ମୋର ଶୋବୁ ଶୋବୁ କରିବାକୁ ବାହାରିଲେଣି, ବଟ୍ ଶୋଇବା ମୁଡ଼ରେ ବିଲକୁଲ ବି ନାହାନ୍ତି। ଖେଲୁ ଖେଲୁ ମୁଡ଼ରେ ପୁରା, ହଁ, ପୁରା ଖେଲୁ ଖେଲୁ ମୁଡ଼ରେ। ଆଉ ବାବୁକୁ ଏବେ ଶୁଆଇଦେବା ଟିକେ, ତାପରେ ଯିବା ରୋଷେଇବାସ କରିବା, କଥା ହେବା, ଇଭିନିଂରେ ଟିକେ ବର୍ଥଡ଼େ ସେଲିବ୍ରେଟ୍ କରିବା। ରୁଦ୍ରବାବୁ ଟିକେ ଶୋଇଲେ, ଆଖି ବୁଜିଛନ୍ତି ଅଳ୍ପ ମାତ୍ରାରେ। ମୁଁ ଚାଲିଲି ରୋଷେଇ କରିବା ପାଇଁ, କାରଣ ବାପା ନାହାନ୍ତି, ମାନେ ଶ୍ୱଶୁର ନାହାନ୍ତି, ଶାଶୁଙ୍କର ଏତେ ଯାଏ କାମ ସରିନି। ଯେହେତୁ ଛୋଟ ଛୁଆ, ଗାଈ ଗୋରୁ ସବୁ କାମ ଭିତରେ ତାଙ୍କ କାମ ଏତେ ଯାଏ ସରିନି। ତ ମୁଁ ମୋର ବ୍ରେକଫାଷ୍ଟ ସରିଲା, ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ମୋର କେଁ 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 ହେବାର ତା ପାଇଁ ମାମା ପଳେଇ ଆସିଲେ। ମାମା ଯାଇକି ଗାଗୁକୁ ନେଇ ଆସିଛନ୍ତି। ଗାଗୁକୁ ବି ତାଙ୍କ ବାବା ନେଇଯିବେ। ବାବା କ'ଣ କରୁଛନ୍ତି ଦେଖିବା ଚାଲ। ବାବା ଲୁଚିଗଲେ। କ'ଣ କରୁଛନ୍ତି ଗାଗୁ? ମୁଁ ଜାଣିନି, କିଏ ଜାଣିଛି? ଚାଲ ଯିବା ଦେଖିବା। ବାବା ଏଠି କ'ଣ କରୁଛନ୍ତି? ପାମ୍ପଡ଼ ଛାଞ୍ଚ ନୁହଁ? ତମେ ପୁଅକୁ ନେଇଯାଅ, ମୁଁ ପାମ୍ପଡ଼ ଛାଣିବି। ନେଲା ତାକୁ ଆଗ।
ନିଅ ନିଅ ନିଅ।
ଛାଣି ଦେଇ ଯାଉଛି।
ଛାଣି ଦେଇକି ଯିବ।
ସରିଲାଣି, ଆଉ ଚାରି ଛଅଟା ଅଛି ଆଉ।
ବାବା, ବାବୁ ଏଠି ବସି କଣ କରୁଛ? ବାବୁ ଆଉ ରୁଦ୍ର ବାବା ଘରେ। ବାବୁ ମୋ ଜମା ଆଜି ଶୋଉନାହାନ୍ତି। ବାବାଙ୍କ ସହିତ ଏଠି ବଇଛନ୍ତି। କଣ କି ହାଇ କରିଦିଅ, ହାଇ। ଆଖି ତ ମିତି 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 ମିତି। 2023 ମସିହାରେ ମାମାର ସବୁଠୁ ବଡ଼ ବଡ଼ ଗିଫ୍ଟ ହେଉଛି କଣ? ବଡ଼ ଗିଫ୍ଟ ହେଉଛି ଗାଗୁ। ସବୁଠୁ ବଡ଼ ଗିଫ୍ଟ କଣ? ମୋ ଗାଗୁ। ହଁ ହଁ, ଗାଗୁ ନା? ହଁ ହଁ, ଗାଗୁ। God bless you, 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 God bless you. Finally lunch ଆମ ରେଡ଼ି ହେଇଯାଇଛି। ଲଞ୍ଚରେ ଆଜି ସଂକ୍ରାନ୍ତି ପାଇଁ କିଛି ବେଶୀ ନାହିଁ। ଆମମାନଙ୍କ ଅରୁଆ, ଡାଲମା, ଭଜା, ପାମ୍ପଡ଼, ସାଲାଡ଼ ଏତିକି ଅଛି। ମୋ ଶାଶୁ, ବଡ଼ ଶାଶୁ, ସୁନୀଲ ଆଉ ମୁଁ ଆମେ ଚାଲିଲୁ ଖାଇବା ପାଇଁ। ଗାଁରେ ରହିବାର ଗୋଟେ ଫାଇଦା ହେଉଛି, ମାଆଙ୍କ ହାତ ରନ୍ଧା ଡାଲମା ଖାଇବାକୁ ମିଳିବ, ଯେଉଁଟାକି ବହୁତ ଟେଷ୍ଟି ଥାଏ। ଆଉ ସଂକ୍ରାନ୍ତିରେ ଏଇ ଡାଲମା ହେବାଟା ବହୁତ ବଢ଼ିଆ, ତା ସହିତ କଦଳୀ ପତ୍ରରେ ଖାଇବା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗେ, ତାହେଲେ ଡେଫିନେଟଲି ଗୋଟେ କମେଣ୍ଟ କରି ଜଣାଇବେ କି ଆପଣମାନେ ବି ଏମିତି କଦଳୀ ପତ୍ରରେ ଖାଇବାକୁ ଭଲ ପାଆନ୍ତି କି ନାହିଁ। ଆମମାନଙ୍କ ସହ ଖାଇ ବସିଲେ ଆମର ତିନି ବିଲେଇ, ଚିମ, ପୁଷି ଆଉ ତା ଛୋଟ ଝିଅ। ତା ନାଁ କ'ଣ ଏତେବେଳେ ଯାଏ ଦିଆହେଇନି। ସେ ତ ଆମମାନଙ୍କ ସହିତ ରହୁ ବି ନାହିଁ, ଧରା ବି ଦଉନି, ତ ତା ନାଁ ଦିଆହେଇନି।
ସୁଦ ଦେଖିବାକୁ।
ପୁଷି, ଚେମ ଆଉ ସେ ଟୁଇଁ ତିନି ଜଣ ଯାକ ଆମ ସହ ଖାଇଲେ। ବଟ୍ ସେମାନେ କେବଳ କ'ଣ ଖାଇବେ? ପାମ୍ପଡ଼, ଆଉ କିଛି ଖାଇବା ଚାନ୍ସେସ୍ ହିଁ ନାହିଁ। ବାବୁ ମାଙ୍କ ଚେଙ୍ଗଟା ଆମେ ଖାଉଥିଲୁ ସମସ୍ତେ। ମାଙ୍କର ଖାଇବା ଅଧା ହେଇଛି, ଚେଙ୍ଗ ବାବୁ ଉଠିଗଲେ। ମା ଚେଙ୍ଗକୁ ଧରିବେ, କାହିଁକିନା ବାବା ଆଉ ମାମା ଚାଲିଲେ ଚେଙ୍ଗୁ। ଆରେ ରୁଦ୍ର ବଡ ମାକୁ ତାର ଅନେଇଛି ଯେ ମୋ ବଡ ମା ଖାଉଛନ୍ତି, ମତେ ଦଉନାହାନ୍ତି। ନୁହଁ ରୁଦ୍ର?
ନରମ ହେଇଯାଇଛି କାଲିଠାରୁ।
ହଁ ହଁ, ତା ହାକୁଡୁ। ବୋଉ ଆସିଯାଇଛନ୍ତି ଘରକୁ, 2 ଜଣ ପହଞ୍ଚିଗଲେ। ତ ପୁରା ଭାରତର ବୋଧେ ଆଣିଛନ୍ତି, ଯେତିକି କହନ୍ତି ଝିଅ ଘରକୁ। ପୁରା ବ୍ୟାଗରେ ବ୍ୟାଗ୍ ଭର୍ତ୍ତି କରି କ'ଣ ସବୁ ପୁରା ଆଣିଛନ୍ତି କେଜାଣି, ଭଗବାନ ଜାଣିଥିବେ। ଆଉ ତା ସହିତ ବାବା ପୁରା ଜଳଖିଆର ବକ୍ସ ପୁରା ଆଣିଛନ୍ତି। ଆଉ ଦେଖିବା ଧୀରେ ଧୀରେ କ'ଣ ଅଛି କ'ଣ ନାହିଁ, ସବୁ ଯାକ ବାହାର କରିକି ଆକୁ ମୁଁ ଦେଖେଇବି ଡେଫିନାଇଟଲି। ଆପଣମାନଙ୍କୁ ବି ଦେଖେଇବି କ'ଣ ହେଇଛି ଜନ୍ମଦିନ ପାଇଁ। ମୁନୁ ମାଉସୀ ଆଉ ଆଇମା କ'ଣ ସବୁ ନେଇକି ଆସିଛନ୍ତି, ଦେଖିବା ଚାଲନ୍ତୁ। ତା ପୂର୍ବରୁ ଦେଖିଦେବା, ପୁଅର ଅଏଲ୍ ମସାଜ ଚାଲିଛି। ମାଉସୀ ଆଉ ଆଈ ଦୁଇ ଜଣ ଯାକ ସେଠି ଅଛନ୍ତି, ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି ଅଏଲ୍ ମସାଜ ପୁଅର ଏମିତି କ'ଣ ହେଉଛି ଦେଖିକି।
ଇଏ ବାବା କଣ ବାବା?
ସେ କିଏ?
ବାବା ଲୋ। କଣ ବା ଏ, ମୁଁ ଏତେ ତତେ ମନେ ପକଉଛି, ତୁ ଟିକେ ଅନଉନୁ ମୋ ମୁହଁକୁ। ଧନିଆ କଣ କି?
ସେ ଟିକେ ତେଲ ମାଲିସ କରିକି ଲଗେଇ ହଗିସଟା ପିନ୍ଧିଦଉ, ତାପରେ ଯାଇକି ଅନେଇବ। ଆଉ ବାବା ମାଲିସ କରିବା।
ମାଲିସ କରୁନାହାନ୍ତି। ବାବୁ ନା।
ବସୁନ ବୋଉ। ଏବେ ଷ୍ଟାର୍ଟ ହେଲା ସମସ୍ତଙ୍କର ଇଭିନିଂ ସ୍ନାକ୍ସ। ସମସ୍ତେ ବସି ଇଭିନିଂରେ କିଛି ଟି ଆଉ ସ୍ନାକ୍ସ ପାର୍ଟି କଲେ। ତୋର ବି ଦରକାର ଚେମ, ମୋର ବି ଦରକାର, ମତେ ବି ଗୋଟେ ଦିଅ।
ତା ନାଁ କଣ?
ଚେମ।
ଚେମ କଣ?
ପତଳା ହେଇଥିଲା। ହୁଁ।
ବିନା ପିଆଜ ରସୁଣ ଜାଣିଛୁ ତ?
ହୁଁ, ବିନା ପିଆଜ ରସୁଣ। ଭଲ ଜିନିଷ, ବିନା ପିଆଜ ରସୁଣ ବଢିଆ ଜିନିଷ।
ଦଧି ବାବୁନରେ ବି ବିନା ପିଆଜ, ସେ ତ ବର୍ଷ ସାରା ସବୁ ଘରେ ବି।
ନା, ଆଙ୍କର ବି ସବୁଦିନ।
ଆଙ୍କର ସବୁଦିନ ଠାକୁରଙ୍କ ଟିକେ ତାଙ୍କର।
ପାଟି ଟିକେ ନାଳେଇ ଦେ ଟିକେ। ଓ ଲୋ, କାହିଁକି ତମେ ସମେତେ କହୁଛ କାହିଁକି?
ତା ବୋଉର ଆଜି ଜନ୍ମଦିନ ବା। ତା ବୋଉର ଆଜି ଜନ୍ମଦିନ।
ଆଜି କି ନାହିଁ, ଏଥର ବା ହବନି। ଆପଣ ଯୋଉ ବର୍ଷିକିଆ ଯାଇନି, ମନା କଲେ ତାକୁ।
ବୁଢା ବର୍ଷିକିଆ ଯାଇନି।
ସେ ମତେ କହୁଥିଲା, ମୁଁ କହିଲି ନାଇଁ, ଆମର ତ ଯାଇନି, ମାନେ ଏଥର କରିବାନି।
ଆଉ ପଳେଇବ। ମୁଁ ତା ନାତିକି କିଏ ଧରିବ? ନା, ତା ନାତିକି ମୁଁ ତା ନାତିକି ଲୁଗା ଦେହରେ ଖେଳା ନଉନାହାନ୍ତି। ମୁଁ କହିଲି ସିଏ ନେଇପାରିବନି, ମୁଁ ମୁଁ କହିଲି ମୁଁ ଲୁଗା ଦେହରେ ବାନ୍ଧି ନେଇଯିବି, ନାତି ଶୁଆଇ ଦେବୁ ସେଇଠି।
ସେ ଗୋଟେ ଏମିତି କେମିତି ଗୋଟେ କରିକିରି।
ଓ।
ସେ ତାର ଅନେଇବ ସବୁ।
ଆଜି ପୁରା ମାଉସୀ ସହିତ ବଢିଆ ସେ ଟାଇମ ସ୍ପେଣ୍ଡ କରିଛି ମୋ ବାବା।
ତାକୁ ନେଇଯିବି।
ନେଇଯିବୁ।
ସିଏ ବା ଯୋଉ
ଆବେ ୟାର।
ଆମର ସେଇଟା ଗଡିଆ ଖୋଳା।
ଆଇଲେ ବୋବା, ସିଏ ପୁରା ଶୁଣୁ ସବୁ। ଆ ତା ତଳେ କଣ ଧରି ବସିଲୁ ତୁ? ଏଠି ପଳେଇ ଆସୁନୁ ବେଡ ଉପରକୁ।
ଆଡେ ପୁଣି ବାନ୍ତି, ସବୁ କଥା ମୁଁ ମନେ ପଡେ।
ଏ ସଲସଦିଆ ୟା ମୁଣ୍ଡରେ ଏମିତି ଇ ଛୁଡେ।
ଏଇ ବା ଚୁଡି ବଜେଇଥିଲା ସେ ବଡ ମା ଦେଖିଲା।
ନାଇଁ ନାଇଁ, ଇଏ ତାର ସେଟା ଏଇଟା ଜନ୍ମ।
ହଁ, ସେଠି ଗୋଟେ ଦାଗ ଥିଲା ବା ତାର, ସେ ଏବେ ଧୀରେ ଧୀରେ
ନାଇଁ, ଏଇ ଯୋଉ ଦାଗଟା ପୁରଣ ହେଇଗଲାଣି।
ନାଇଁ, ସେ ତା ନାଲି ଯାଇଟା।
ତାର ନାଲି ଯାଇଟା।
ସେଇଠି ରହିବ ବଡ ହେଲେ।
ହଁ, ନାଲି ଯାଇଟା ବା ଭଲଟା ନା।
କୋଉଠି ଅଛି?
ତା ଯୋଉ କଳା ଲଗେଇଛି ଯୋଉ।
ନାଇଁ, ମୁଁ ସେଇଟା କେତେ ଜୋର ଥିଲା ଜନ୍ମ ହେଲା ବେଳେ।
କଳା ଯାଇ।
ସେ ତା ନାଲି ଜାଗା ଯେମିତି ଥିଲା ସେମିତି ଅଛି।
ବାବାଲୋ, ଏ ବାବା, ମୁଁ ସେମିତି ଯିବୁ।
ସିଏ ନାଲି ଯାଇ କହୁଛ, ଏଇ ଦେଖ ମୋ ହାତରେ।
ତା ବୁଢୀ ମାଙ୍କ କଳା ସେ ଆଣିଛି ହେଲା, ହଁ।
ମୋ ଜନ୍ମ ହେଇବା।
ସେ ସେଇଟା ଆଣିଛି ସେ।
ନେଡିରେ ବି ନୁହଁ।
ହଁ।
ବାଁ ହାତରେ।
ବଢିଆ ବାଁ ହାତ ନେଇରେ ଲକ୍ଷ୍ମୀମନ୍ତ ପୁରା।
ଲକ୍ଷ୍ମୀ।
ତାର ସେଟା ସେ ଜନ୍ମରୁ ତାର।
ମୋ ବୋଉ ଯୋଉ ମାନେ ତା ଆଈର ଏଇ ଯୋଉ କାନ୍ଧ ଉପରେ ଥିଲା କଣ।
ପକେଟରେ ପୁରେଇକି ନେଇଯା।
ଏଇ ତାକୁ ନୁହଁ, ଇଏ ତା ବାପା ଇଏ ତମ ଝିଅ କହିଲା କହିଲା ମୁଗ ଉପରେ ଯିବ ମଝିଆଣି ଯିବ ତୁ।
ନୁନୁ, ରାମା, ମୁନା, ତା ମୁଣ୍ଡରେ
ମୁଁ କହିଲି, ମୁଁ
ତ ଫ୍ରେଣ୍ଡସ୍, ଆଜିର ଦିନରେ କିଛି ବି ସ୍ପେଶାଲ ଆମର ନାହିଁ। ରିଜନ୍ ହେଉଛି କ'ଣ, ଜଣେ ଅଜା ଶ୍ୱଶୁର ଅଛନ୍ତି, ମାନେ ବାପାଙ୍କ ବାପା ହିସାବରେ, ଏବେ ହିସାବରେ ନୁହେଁ ତ, ବାପାଙ୍କ ବଡ଼ ବାପା, ହଁ, ବାପାଙ୍କ ବଡ଼ ବାପା ଯିଏ ଏକ୍ସପାୟାର୍ଡ କରିଛନ୍ତି, ଯାହାଙ୍କର ବର୍ଷିକିଆ କେବେ ଅଛି? This Sunday, ଏ ଯୋଉ ସଣ୍ଡେ ଆସୁଛି ନା, କାଲି ଛାଡ଼ିକି next Sunday. Okay, next Sunday ତାଙ୍କର ଅଛି ଆକ୍ଚୁଆଲି ଫାଷ୍ଟ ବର୍ଷିକିଆ ନା, ପ୍ରଥମ ବର୍ଷିକିଆ। ଓକେ, ପ୍ରଥମ ବର୍ଷିକିଆ ଅଛି, ଯେଉଁଥିପାଇଁ କି ଏ ବର୍ଷ ଆମ ଘରେ କୌଣସି ବର୍ଥଡ଼େ ସେଲିବ୍ରେଟ୍ ହେବନି। ମୋ ଭଉଣୀ ଆଉ ମା ଯେମିତି ଆପଣମାନେ ଦେଖିଲେ ଆସିଥିଲେ, ସେମାନେ ଭାବିଥିଲେ କି ସେଲିବ୍ରେସନ୍ ହେବ, ବଟ୍ ମୁଁ ତାଙ୍କୁ ପୂର୍ବରୁ ମନା କରିଛି କୌଣସି ସେଲିବ୍ରେସନ୍ ଏଥର ଆମର ହେବନି। ନେକ୍ସଟ ଇୟର୍ ଭଲସେ ବର୍ଥଡ଼େ ସେଲିବ୍ରେଟ୍ କରିବା। ଏ ବର୍ଷ ଏମିତି କରିଲା।
ବଡ଼ ହେଇଯାଇଥିବେ ଟିକେ।
ଡେଫିନେଟଲି ରୁଦ୍ର ଟିକେ ବଡ଼ ହେଇଯାଇଥିବେ, ତ ସେତେବେଳକୁ ବଢ଼ିଆ ସେ ବର୍ଥଡ଼େ ସେଲିବ୍ରେଟ୍ କରିବା। ଆପଣମାନେ ସେଦିନ ଯାଏ ଆମ ସହିତ ଯୋଡ଼ି ହେଇକି ଏମିତି ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କୁହନ୍ତୁ?
ସେୟାର କରନ୍ତୁ।
ଡେଫିନେଟଲି। ଓକେ, ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye all, have a good day.